ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ପ୍ରୀତି, କଟକ ଝିଅ ପ୍ରୀତି ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ତ ବହୁତ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ଭଲରେ ଥିଲେ ତ ମୋ ଭିଡ଼ିଓ ଦେଖିବେ ନା। ଆଜି ଆପଣ ଯଦି ମୋ ନୂଆ ଭିଡ଼ିଓ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ like, share, comment and subscribe ନିହାତି ଭାବରେ କରିବେ। ଆପଣଙ୍କ ସପୋର୍ଟ ମୋତେ ନିହାତି ଦରକାର। ମୁଁ 3 ଦିନ ହେଲାଣି ଆମ ଗାଁକୁ ପଳେଇ ଆସିଛି। ତୁତୁଲ ଆଉ ଧନକୁ ନେଇକି ପଳେଇ ଆସିଛି। ତୁତୁଲ ଆଜି ଟୀକା ନେଇଛି। ତୁତୁଲ କେମିତି ଟୀକା ନେଇ ଶୋଇଛି। 3.5 ମାସରେ ଯେଉଁ ଟୀକା ନିଅନ୍ତି, 2ଟା ଜଙ୍ଘରେ ନେଇଛି। ସେ ଜଙ୍ଘ ବି ଫୁଲି ଯାଇଛି, ତାକୁ ଜ୍ୱର ହେଇଛି। ସନ୍ଧ୍ୟାବେଳେ ଆଜି ବହୁତ କାନ୍ଦିଛି। ଜଙ୍ଘ ଜାଣିପାରୁନି, ହଲେଇ ଦେଉଛି, ହଲେଇ ଦେଇକି କାନ୍ଦ ହେଉଛି। ସେ ଜମା କାନ୍ଦେ ନା, ହଇରାଣ କରେନି ଜମା। ଖେଳିବା ପାଇଁ ଚାହିଁଲା ବେଳକୁ ତା ଗୋଡ଼ଟା ହଲେଇ କଷ୍ଟ ହେଉଛି। ଧନର ଏଇଠି ପାଠପଢ଼ା ଚାଲିଛି। ଗାଁକୁ ଆସିଲା ଦିନଠୁ ତା'ର ଖେଳ ଚାଲିଛି। ପାଠପଢ଼ା ବି ପଢ଼େ, କିନ୍ତୁ ଖେଳ ତା'ର ଫ୍ରି ପଡ଼ିଆ ଯେମିତି ମିଳିଯାଏ, ସେମିତି ତା'ର ଖେଳ ଚାଲିଛି। ଆଉ ମା ଏଇଠି ଠାକୁରଙ୍କ ଠାରୁ ଫୁଲ କରୁଛନ୍ତି। ମା କ'ଣ କରୁଛନ୍ତି? ଆମ ଠାକୁର ଘର। କେତେ ସୁନ୍ଦର ମାଛ ଦେଖନ୍ତୁ। କେତେ ସୁନ୍ଦର ଲାଗୁଛନ୍ତି। ଏଇ ମାଛର, ଏଇ ଧଳା ମାଛ ମୁଣ୍ଡରେ କେମିତି କେମିତି ଲାଗିଛି, କେମିତି ଦେଖାଯାଉଛି। ଫୁଲକା ଫୁଲକା ମୁଣ୍ଡରେ କେମିତି ହେଇଛି କ'ଣ। କେତେ ସୁନ୍ଦର ମାଛ, ମନ ଖୁସିରେ ଗଲା ଖେଳୁଛନ୍ତି। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।